ତଟେ ପୀତ ଦୁକୁଳ ବିଚିତ୍ର ମୟୁଖ ତିରସ୍କୃତ ଚନ୍ଦ୍ର ରୁଚେ ପ୍ରଣୀତ ସୁରାସୁର ମୌଳି ମଣିସ୍ଫୁର ଦଂଶୁକ ସନ୍ନଖ ଚନ୍ଦ୍ର ରୁଚେ ବିଜିତ କନକାଚଳ ମୌଳି ପଦୋର୍ଜିତ ନିର୍ଝର କୁଞ୍ଜର କୁମ୍ଭକୁଚେ ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ ସିନିୟର ସିଟିଜେନ୍ ମାନଙ୍କ ପାଇଁକି କିଛି ଯୋଗାଭ୍ୟାସ କରିବା। ସେଇ ଆସନ ଗୁଡ଼ିକ ଭିତରୁ ଆଜି ଆମେ କିଛି ଆସନ ଯେଉଁଟାକି କରିବା, କିଛି ଆମେ ଫ୍ରି ଏକ୍ସରସାଇଜ କରିବା, କିଛି ଲୁଜନିଂ ଏକ୍ସରସାଇଜ କରିବା। ଏବେ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଷ୍ଟାର୍ଟ କରିବା। ଦୁଇ ହାତକୁ ଏବେ ଆମେ ଆମର ଅଣ୍ଟା ପାଖରେ ରଖିଦେବା। ଏବେ ଆମେ ଦର୍ଶକ ବନ୍ଧୁ, ଆମେ ତ ପୂର୍ବ ଏପିସୋଡ଼ ଗୁଡ଼ିକରେ ସିଟିଂରେ ବି ଏସବୁ ଏକ୍ସରସାଇଜ ଗୁଡ଼ିକ କରିଛେ, କିନ୍ତୁ ଷ୍ଟାଣ୍ଡିଂରେ କିଛି କରିବା ତା ଅପେକ୍ଷା ଆଉ ଟିକେ ଅଧିକା ବି ଆମେ ମିଶାଉଛେ। ସେ ଏକ୍ସରସାଇଜ ଗୁଡ଼ିକ ଆପଣମାନେ କରନ୍ତୁ ଏବଂ ନିଜର ଯେଉଁଟାକି ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ଯେଉଁଟାକି କରିବା ଆମର ଗ୍ରୀଭା ସଞ୍ଚାଳନମ। ଧୀରେ ଧୀରେ ଆମର ଚିନ୍କୁ ଆମେ ଆମର ସେଣ୍ଟ୍ରାଲ ପାର୍ଟ ଅଫ୍ your ଆମର ଯେଉଁଟାକି ଚେଷ୍ଟରେ ରଖିବା। ତାପରେ ଧୀରେ ଧୀରେ ଆମର ମସ୍ତିଷ୍କକୁ ଆମେ କ୍ଲକ୍ ୱାଇଜ୍ ମୁଭ୍ କରିବା। ୱାନ୍, ଧୀରେ ଧୀରେ ଯେତେ ଆରାମସେ କରିପାରିବା, କାହିଁକିନା ବେକରେ ବହୁତ ଗୁଡ଼ିଏ ନର୍ଭ ଥାଏ ଏବଂ ଆମେ ପୁରା ଇଫର୍ଟଲେସ୍ ପ୍ରୋସେସ୍ରେ କରିବା। ଯେତେ ଆରାମସେ କରିପାରିବା, ଧୀରେ ଧୀରେ ବେକର ମୁଭମେଣ୍ଟ, ବେକର ଏକ୍ସରସାଇଜ, ହେଡ଼୍କୁ ବି ଆମେ ମୁଭ୍ କରୁଛେ ଧୀରେ ଧୀରେ। ଯେତେବେଳେ ଆମେ ମୁଣ୍ଡକୁ ପଛପଟକୁ ନେଉଛେ, ପ୍ରାଣବାୟୁକୁ ଭିତରକୁ ନେବା। ଯେତେବେଳେ ମୁଣ୍ଡକୁ ଆଗକୁ ଆଣିକି ବେଣ୍ଡ କରୁଛେ, ସେତେବେଳେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ଅତ୍ୟଧିକ ସହଜ ଏକ୍ସରସାଇଜଟିଏ, କିନ୍ତୁ ଯେହେତୁ ବହୁତ ଗୁଡ଼ିଏ ଶିରା ପ୍ରଶିରା ନାଡ଼ି ଗୁଡ଼ିକ ଆମର ବେକରେ ଥାଏ, ଆମେ ଟିକେ ଧୀର ସ୍ଥିର ଭାବରେ କରିବା। କ୍ଲକ୍ୱାଇଜ୍ କଲେ ଏବେ ରୋଜାଲିନ୍ ଆମେ ଆଣ୍ଟି କ୍ଲକ୍ୱାଇଜ୍ କରିବା। ଧୀରେ ଧୀରେ ଆଣ୍ଟି କ୍ଲକ୍ୱାଇଜ୍ ରିଭର୍ସଲି କରିବା, ବ୍ୟାକୱାର୍ଡ଼ଲି କରିବା। ଗ୍ରୀଭା ସଞ୍ଚାଳନମ ଏବଂ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ଦର୍ଶକ ବନ୍ଧୁ କରିବା ସ୍କନ୍ଦ ଚକ୍ର। ଧୀରେ ଧୀରେ ଦୁଇ ହାତକୁ ଆମେ ରଖିଦେବା ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଉପରେ। ଏବେ ଆମେ କରିବା ସ୍କନ୍ଦ ଚକ୍ର। ଫାଷ୍ଟ ଆମର ଏଲ୍ବୋକୁ ଟଚ୍ କରିବା, ତାପରେ ରୋଟେଟ୍ କରିବା କ୍ଲକ୍ୱାଇଜ୍। ଯେତେବେଳେ ଆମର ଏଲ୍ବୋକୁ ତଳୁମୁହାଁ କରୁଛେ, ଶ୍ୱାସ ଭିତରକୁ ନେବା। ଯେତେବେଳେ ଏଲ୍ବୋକୁ ଉପରକୁ ଆଣୁଛେ, ଉପରକୁ ଉଠେଇକି ଆଣୁଛେ, ସେତେବେଳେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। କ୍ଲକ୍ୱାଇଜ୍ କରିବା ଏମିତି, ତାପରେ କରିବା ଆଣ୍ଟି କ୍ଲକ୍ୱାଇଜ୍। ସିନିୟର ସିଟିଜେନଙ୍କ ପାଇଁକି ମଧ୍ୟ ଏହା ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଏଇ ଟାଇପ୍ର ବି କରିପାରିବେ ସ୍କନ୍ଦ ଚକ୍ର। ତାପରେ ଧୀରେ ଧୀରେ ଏବେ ଆମେ ଦୁଇ ହାତକୁ ଷ୍ଟ୍ରେଟ୍ ରଖିଦେବା। ଏବେ ଆମେ କରିବା ଯେଉଁଟାକି କହୁଣୀ ନମନ। ଆମର କହୁଣୀକୁ ଆମେ ଗୋଟେ କହୁଣୀକୁ ଆମେ ଗୋଟେ ପଟ ହାତର କହୁଣୀକୁ ଷ୍ଟ୍ରେଟ୍ କରିବା, ଆଉ ଗୋଟେ ହାତର କହୁଣୀକୁ ବେଣ୍ଡ କରିବା। କହୁଣୀ ନମନ ଏଇ ଟାଇପ୍ର କରିବା। ତାପରେ ରୋଜାଲିନ୍, ଆମେ ଚାହିଁବେ ଯଦି ଆଗକୁ ବି ନେଇ ଆସିବା ହାତକୁ, ଗୋଟେ ପଟ ହାତକୁ ବେଣ୍ଡ କରିବା, ଗୋଟେ ପଟ ହାତକୁ ଆମେ ଷ୍ଟ୍ରେଟ୍ କରିବା। କହୁଣୀ ନମନ, ଗ୍ରୀଭା ସଞ୍ଚାଳନ କଲେ, ସ୍କନ୍ଦ ଚକ୍ର କଲେ, ଏବେ ଆମେ କଲେ କହୁଣୀ ନମନ। ତାପରେ ଦୁଇ ହାତ କହୁଣୀକୁ ଆମେ ଆଟ୍ ଏ ଟାଇମ୍ ବେଣ୍ଡ କରିବା, ଷ୍ଟ୍ରେଚ୍ କରିବା। ଦୁଇ ହାତକୁ ଷ୍ଟ୍ରେଚ୍ କରିବା, ବେଣ୍ଡ କରିବା ଏବଂ ଠିକ୍ ସେଇଭଳି ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦୁଇ ହାତକୁ ଆମେ ଦୁଇ ସାଇଡ଼୍ର ସୋଲ୍ଡର ଲେବୁଲରେ ରଖିବା, ଷ୍ଟ୍ରେଚ୍ କରିବା ଏବଂ ବେଣ୍ଡ କରିବା। ଠିକ୍ ଅଛି। ଏବେ ଆମେ ଧୀରେ ଧୀରେ ଦୁଇ ହାତକୁ ଆଗ ପଟକୁ ନେଇ ଆସିବା। ଏବେ ଆମେ କରିବା ମଣିବନ୍ଧର ଏକ୍ସରସାଇଜ। ଡାହାଣ ହାତକୁ ଉପରକୁ ଉଠେଇବା, ବାମ ହାତକୁ ତଳକୁ ନେବା। ତାପରେ ବାମ ହାତକୁ ଉପରକୁ ଉଠେଇବା, ଡାହାଣ ହାତକୁ ତଳକୁ ନେବା। ଆମର ଯେଉଁଟାକି କହୁଣୀ ସିଧା ରହିବ, ସୋଲ୍ଡର ଲେବୁଲରେ ଆମର ହାତକୁ ରଖିବା। ତାପରେ ଦୁଇ ହାତକୁ ସାଇଡ଼୍କି ବି ଆଣି ଭାରି ଏଇଟା ବି କରିପାରିବା। ଏମିତି ଷ୍ଟାର୍ଟ କରିବା। ଗୋଟେ ପଟ ବେଣ୍ଡ ହେଉଥିବ ହାତର ପାପୁଲି, ଆଉ ଗୋଟେ ପଟ ଉପରକୁ ଉଠିକି ଷ୍ଟ୍ରେଟ୍ ହେଇକି ରହୁଥିବ। ଏଇ ଟାଇପ୍ର କଲେ। ତାପରେ ଧୀରେ ଧୀରେ ଏବେ ଆମେ ଦୁଇ ହାତକୁ ଆଗ ପଟକୁ ନେଇ ଆସିବା। ତାପରେ ଏବେ ଆମେ ଡାହାଣ ହାତର ବୁଢ଼ା ଆଙ୍ଗୁଠି, ବାମ ହାତର ବୁଢ଼ା ଆଙ୍ଗୁଠିକୁ ଆମେ ବେଣ୍ଡ କରିବା। ତାପରେ କନିଷ୍ଠା, ଅନାମିକା, ମଧ୍ୟମା ଏବଂ ତର୍ଜନୀକୁ ତା ଉପରେ ରଖିବା, ଅଙ୍ଗୁଷ୍ଠା ଉପରେ, ଏବଂ ରୋଟେଟ୍ କରିବା। ମୁଷ୍ଟିକା ବନ୍ଧ କଲେ। ତାପରେ ଆମେ କରିବା ମଣିବନ୍ଧ ଚକ୍ର। ଏଇ ଟାଇପ୍ର କରିବା, କ୍ଲକ୍ୱାଇଜ୍ କରିବା, ତାପରେ ଆଣ୍ଟି କ୍ଲକ୍ୱାଇଜ୍ ବି କରିବା। କ୍ଲକ୍ୱାଇଜ୍, ଆଣ୍ଟି କ୍ଲକ୍ୱାଇଜ୍ କରିସାରିଲେ ଏବେ ଧୀରେ ଧୀରେ ଏବେ ଆମେ ଦୁଇ ହାତକୁ ଏବେ ଆମର ତଳମୁହାଁ କରିକି ରଖିଦେବା। ଏବେ ଆମେ ଟିକେ ଆମର ଅଣ୍ଟାକୁ ଏବେ ଆମେ ଟିକେ ମୁଭ୍ କରିବା, ଫରୱାର୍ଡ଼ ମୁଭ୍ କରିବା। 1, 2, 3, 4, 5. Then anti clockwise, 5, 4, 3, 2, 1. ତାପରେ ଦୁଇ ଗୋଡ଼କୁ ଓପନ୍ କରିଦେବା, ଦୁଇ ହାତକୁ ବି ଓପନ୍ କରିଦେବା। ଏବେ ସେମିତି ଅଣ୍ଟାକୁ ରୋଟେଟ୍ କରିବା। 1, 2, 3, 4, 5. Anti clockwise କରିବା। 5, 4, 3, 2, 1.
ତାପରେ ଆମେ ଧୀରେ ଧୀରେ ଦୁଇ ହାତକୁ ଏବେ ଆମେ ଆମର ଦୁଇ ପାଦ ପାଖରେ ସ୍ପର୍ଶ କରିବା ଏବଂ ରାଇଟ୍ ହ୍ୟାଣ୍ଡକୁ ଟଚ୍ କରିବା ଲେଫ୍ଟ ଲେଗ୍ ଫୁଟ୍ରେ, ଲେଫ୍ଟ ହ୍ୟାଣ୍ଡକୁ ଟଚ୍ କରିବା ରାଇଟ୍ ଲେଗ୍ ଫୁଟ୍ରେ। 1, 2, 3, 4, 5, 6, 7, 8, 9, 10। ଏଭଳି ଆମର ଅଭ୍ୟାସ ହେଇସାରିଲା ପରେ ଆମେ ଯେଉଁ ହାତକୁ ଉପରକୁ ଉଠାଉଛେ, ସେଇ ହାତକୁ ଆମେ ଦୃଷ୍ଟି ନିକ୍ଷେପ କରିବା, କିଛି ସମୟ ହୋଲ୍ଡ କରିକି ରହିବା। ତାପରେ ଆରପଟ ସାଇଡ଼୍ରେ ବି ସେମିତି କରିବା, ହୋଲ୍ଡ କରିକି ରଖିବା, ଉପରକୁ ଦୃଷ୍ଟି ନିକ୍ଷେପ କରିବା। ଏଇ ଟାଇପ୍ରେ ବି କିଛି ସମୟ ଆମେ କରିପାରିବା। ତାପରେ ଟିକେ ଟିକେ ଇନଷ୍ଟାଣ୍ଟ କରିବା, ଶୀଘ୍ର କରିବା। ଠିକ୍ ଅଛି। ତାପରେ ଦୁଇ ହାତକୁ ଆମେ ପଛପଟକୁ ନେଇଯିବା ଏବଂ ଧୀରେ ଧୀରେ ଏଇ ଟାଇପ୍ର କରିବା ଏବଂ ତାପରେ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକୁ ଫେରି ଆସିବା। ତାପରେ ଧୀରେ ଧୀରେ ଆମେ ଟିକେ ଆମର ଆଣ୍ଠୁର ଏକ୍ସରସାଇଜ କରିବା। ଧୀରେ ଧୀରେ ଡାହାଣ ଆଣ୍ଠୁକୁ ବେଣ୍ଡ କରିବା, ବାମ ହାତକୁ ଷ୍ଟ୍ରେଚ୍ କରିବା, ବାମ ଆଣ୍ଠୁକୁ ଷ୍ଟ୍ରେଚ୍ କରିବା, ଏଇ ଟାଇପ୍ର କରିବା। 1, 2, 3, 4, 5, 6। Then opposite side, 6, 5, 4, 3, 2, 1। ତାପରେ ଧୀରେ ଧୀରେ ଏବେ ଆମେ ଏ ଟାଇପ୍ର କରିବା। 1, 2, 3। ଟୋଟାଲ ଆମର ଶରୀରକୁ ଆମେ ଏକ୍ସରସାଇଜ କରୁଛେ। ଗୋଟେ ଆଣ୍ଠୁକୁ ବେଣ୍ଡ କଲେ, ଆଉ ଗୋଟେ ଆଣ୍ଠୁକୁ ଷ୍ଟ୍ରେଚ୍ କଲେ, ଅପର ହ୍ୟାଣ୍ଡକୁ ହାଫ୍ ସର୍କଲ୍ କଲେ, ଲୋୟର ହ୍ୟାଣ୍ଡକୁ ଡାଉନ୍ କରିକି ଷ୍ଟ୍ରେଟ୍ ରଖିଲେ, ଏ ଟାଇପ୍ର ଆମେ କରିପାରିବା। ତାପରେ ଦୁଇ ହାତକୁ ଆମେ ସିଧା ନେଇ ଆସିବା। ଏ ଟାଇପ୍ର ଟିକେ ଆଣ୍ଠୁ ଟିକେ ଏକ୍ସରସାଇଜ କରିବା। କେତେ ଆମେ ଆମର ଆଣ୍ଠୁକୁ ଆମେ କସରତ କରିପାରିବା। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ଆଉ ଗୋଟେ ଏକ୍ସରସାଇଜ କରିବା ଆଣ୍ଠୁର। ଧୀରେ ଧୀରେ ଏବେ ଆମେ ଦୁଇ ଆଣ୍ଠୁକୁ ଆମେ ବେଣ୍ଡ କରିଦେବା। ଏଇଟା ଆମେ ଧୀର ସ୍ଥିର ଭାବରେ କରିବା, ଆରାମସେ କ୍ଲକୱାଇଜ୍ ମୁଭ୍ କରିବା ଆଣ୍ଠୁକୁ। ତାପରେ ଆଣ୍ଟି କ୍ଲକୱାଇଜ୍ ବି ମୁଭ୍ କରିବା। ଆପଣ ଏସବୁ ଜିନିଷ ଗୁଡ଼ିକ କରନ୍ତୁ ଘରେ ରହି ଏବଂ ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।